ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଚଟପଟା ଆମ୍ବର ଚଟଣି। ଏହାକୁ ଆପଣ ମାନେ ପଖାଳ ଭାତ, ଗରମ ଭାତ ଉଭୟ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ତାକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ 2ଟା କଞ୍ଚା ଆମ୍ବ ନେଇଛି, ଗୋଟେ ପିଆଜ, କିଛି ଲୁଣ, 3 ଚାମଚର ଚିନି, 2ଟା କଞ୍ଚା ଲଙ୍କା। ଆମ୍ବ ଟିକେ ଖଟା ଥିଲା, ସେଥିପାଇଁ ମୁଁ 3 ଚାମଚର ଚିନି ନେଇଛି। ଯଦି ମିଠା ଆମ୍ବ ତାହେଲେ ସ୍ୱାଦ ଅନୁସାରେ ଚିନି ନେବେ ଏବଂ ବିନା ଚିନିରେ ମଧ୍ୟ ତିଆରି କରିପାରିବେ। ଚାଲନ୍ତୁ ଏହାକୁ ଗୋଟେ ଛୋଟ ଛୋଟ କାଟି ଏହାକୁ ଗୋଟେ ମିକ୍ସି ଜାର୍ରେ ନେଇଯିବା। ସେଥିରେ ଚିନି, ଲୁଣ, ଲଙ୍କା ଏବଂ ପିଆଜକୁ ଦେଇ ତା'ର ଗୋଟେ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡରକୁ ଲଗାତାର ଚଲେଇବେ ନାହିଁ, ଅନ୍ ଅଫ୍ ଅନ୍ ଅଫ୍ କରି ତାକୁ ଚଲେଇବେ, ଯେମିତି ତା'ର ଟିକେ ଖଦଡ଼ା ହେବ, ପୁରା ଚିକଣ ହେବ ନାହିଁ। ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ ଏହା କେମିତି ହାଲକା ଦରଦରା ଟାଇପ୍ର ଅଛି, ପୁରା ଚିକଣ ହେଇନାହିଁ। ଏହାକୁ ଆପଣମାନେ ଘରେ ତିଆରି କରି ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଆନ୍ତୁ। ଯଦି ଆପଣ ବିନା ପିଆଜରେ ବନେଇବେ ତାହେଲେ ବି ହେଇପାରିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।